ଆଜି ପାଳନ ହେବ ପବିତ୍ର ଇଦ୍ ଉଲ୍ ଫିତର। ଅଞ୍ଜୁମାନ ଇସଲାମିଆ ସୁନ୍ନତ ଅଲ୍ ଜାମତ ଚାନ୍ଦ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। ଆଜି ରମଜାନ ମାସର ଶେଷ ଦିନ ହୋଇଥିବା ବେଳେ ଶେଷ ଉପବାସ ରଖିଛନ୍ତି ଇସଲାମ ଧର୍ମାବଲମ୍ବୀ ବ୍ୟକ୍ତି। ଗତକାଲି ରମଜାନ ମାସର ଶେଷ ଶୁକ୍ରବାର ହୋଇଥିବାରୁ ସେ ଦେଶର ବିଭିନ୍ନ ମସଜିଦରେ ଇସଲାମ ଧର୍ମାବଲମ୍ବୀମାନେ ସମୂହ ଭାବରେ ଅଲବିଦା ଜୁମା ନମାଜ ପାଠ କରିଛନ୍ତି। ଇସଲାମ ଧର୍ମର ସବୁଠାରୁ ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ରମଜାନ ମାସରେ ଏକ ମାସ ଧରି ଇସଲାମ ଧର୍ମାବଲମ୍ବୀ ବ୍ୟକ୍ତିମାନେ ଉପବାସ ରଖିବା ସହିତ ପ୍ରାର୍ଥନା କରନ୍ତି। ଏହା ସହିତ ଏହି ପବିତ୍ର ମାସରେ ଦାନ ଦକ୍ଷିଣା ମଧ୍ୟ ଦିଅନ୍ତି। ଏକ ମାସ ଧରି ଉପବାସ ରଖିବା ପରେ ଆଡ଼ମ୍ବର ସହ ପାଳନ କରାଯାଏ ଇଦ୍ ଉଲ୍ ଫିତର।
ଅଞ୍ଜୁମନ ଇସଲାମିଆ ଅହଲେ ସୁନ୍ନତ ଜମାତ ପକ୍ଷରୁ ରମଜାନ ମାସର 29 ତାରିଖ ଯେଉଁଦିନ ହୁଏ, ସେଦିନ ଏଠି ଗୋଟେ ଉପାସ ପିଟାର କାର୍ଯ୍ୟକ୍ରମ କରାଯାଏ। ଏହି କାର୍ଯ୍ୟକ୍ରମରେ ଆମେ ବସିକି ନିଷ୍ପତ୍ତି ନେଉ ଯେ କେବେ ଆମେ ଇଦ୍ ପାଳନ କରିବୁ। ଚନ୍ଦ୍ର ଦର୍ଶନ ପାଇଁ ସମସ୍ତଙ୍କ ଆମେ ନିବେଦନ କରିଥାଉ, ସବୁ ଜିଲ୍ଲାରେ, ସବୁ ପ୍ରାନ୍ତରେ ତାଙ୍କର ସାହାଦତ ଆସିଲା ପରେ ଆମେ ତା ଉପରେ ପାଳନ କରୁ। କିନ୍ତୁ ବର୍ତ୍ତମାନ ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ, କୌଣସି ଜିଲ୍ଲାରୁ, ଆମର ଯାଜପୁର ହଉ, ଭଦ୍ରକ ହଉ, ବ୍ରହ୍ମପୁର ହଉ, ଜଗତସିଂହପୁର ହଉ, ଏପଟୁ ସମସ୍ତଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ଯୋଗସୂତ୍ର ରକ୍ଷା କରୁଥିଲୁ। କିନ୍ତୁ କୌଣସି ଜାଗାରେ ଚନ୍ଦ୍ରର କୌଣସି ପ୍ରକାର ଆମ ପାଖରେ ସୂଚନା ଆସିନାହିଁ। ଯଦି ଚନ୍ଦ୍ରର ସୂଚନା ଆସେ, ତାହେଲେ ଆମେ ନିଷ୍ପତ୍ତି ନେବୁ କାଲି ଦିନ ପାଇଁ। ଯଦି ଆମର ଚନ୍ଦ୍ରର ସୂଚନା ନ ଆସେ, ତାହେଲେ ଆଜି 29 ତାରିଖ ହେଉଛି, କାଲି 30 ତାରିଖ ଉପାସ ପାଳନ କରିକି ଆମେ ଇଦ ହେଉଛି ପାଳନ ଆସନ୍ତା ଶନିବାର ଦିନ ଆମେ ପାଳନ କରୁ।
ଶନିବାର।
ଆଜି ପାଳନ ହେବ ପବିତ୍ର ଇଦ୍ ଉଲ୍ ଫିତର। ଅଞ୍ଜୁମାନ ଇସଲାମିଆ ସୁନ୍ନତ ଅଲ୍ ଜାମତ ଚାନ୍ଦ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। ଆଜି ରମଜାନ ମାସର ଶେଷ ଦିନ ହୋଇଥିବା ବେଳେ ଶେଷ ଉପବାସ ରଖିଛନ୍ତି ଇସଲାମ ଧର୍ମାବଲମ୍ବୀ ବ୍ୟକ୍ତି। ଗତକାଲି ରମଜାନ ମାସର ଶେଷ ଶୁକ୍ରବାର ହୋଇଥିବାରୁ ସେ ଦେଶର ବିଭିନ୍ନ ମସଜିଦରେ ଇସଲାମ ଧର୍ମାବଲମ୍ବୀମାନେ ସମୂହ ଭାବରେ ଅଲବିଦା ଜୁମା ନମାଜ ପାଠ କରିଛନ୍ତି। ଇସଲାମ ଧର୍ମର ସବୁଠାରୁ ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ରମଜାନ ମାସରେ ଏକ ମାସ ଧରି ଇସଲାମ ଧର୍ମାବଲମ୍ବୀ ବ୍ୟକ୍ତିମାନେ ଉପବାସ ରଖିବା ସହିତ ପ୍ରାର୍ଥନା କରନ୍ତି। ଏହା ସହିତ ଏହି ପବିତ୍ର ମାସରେ ଦାନ ଦକ୍ଷିଣା ମଧ୍ୟ ଦିଅନ୍ତି। ଏକ ମାସ ଧରି ଉପବାସ ରଖିବା ପରେ ଆଡ଼ମ୍ବର ସହ ପାଳନ କରାଯାଏ ଇଦ୍ ଉଲ୍ ଫିତର।
ଅଞ୍ଜୁମନ ଇସଲାମିଆ ଅହଲେ ସୁନ୍ନତ ଜମାତ ପକ୍ଷରୁ ରମଜାନ ମାସର 29 ତାରିଖ ଯେଉଁଦିନ ହୁଏ, ସେଦିନ ଏଠି ଗୋଟେ ଉପାସ ପିଟାର କାର୍ଯ୍ୟକ୍ରମ କରାଯାଏ। ଏହି କାର୍ଯ୍ୟକ୍ରମରେ ଆମେ ବସିକି ନିଷ୍ପତ୍ତି ନେଉ ଯେ କେବେ ଆମେ ଇଦ୍ ପାଳନ କରିବୁ। ଚନ୍ଦ୍ର ଦର୍ଶନ ପାଇଁ ସମସ୍ତଙ୍କ ଆମେ ନିବେଦନ କରିଥାଉ, ସବୁ ଜିଲ୍ଲାରେ, ସବୁ ପ୍ରାନ୍ତରେ ତାଙ୍କର ସାହାଦତ ଆସିଲା ପରେ ଆମେ ତା ଉପରେ ପାଳନ କରୁ। କିନ୍ତୁ ବର୍ତ୍ତମାନ ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ, କୌଣସି ଜିଲ୍ଲାରୁ, ଆମର ଯାଜପୁର ହଉ, ଭଦ୍ରକ ହଉ, ବ୍ରହ୍ମପୁର ହଉ, ଜଗତସିଂହପୁର ହଉ, ଏପଟୁ ସମସ୍ତଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ଯୋଗସୂତ୍ର ରକ୍ଷା କରୁଥିଲୁ। କିନ୍ତୁ କୌଣସି ଜାଗାରେ ଚନ୍ଦ୍ରର କୌଣସି ପ୍ରକାର ଆମ ପାଖରେ ସୂଚନା ଆସିନାହିଁ। ଯଦି ଚନ୍ଦ୍ରର ସୂଚନା ଆସେ, ତାହେଲେ ଆମେ ନିଷ୍ପତ୍ତି ନେବୁ କାଲି ଦିନ ପାଇଁ। ଯଦି ଆମର ଚନ୍ଦ୍ରର ସୂଚନା ନ ଆସେ, ତାହେଲେ ଆଜି 29 ତାରିଖ ହେଉଛି, କାଲି 30 ତାରିଖ ଉପାସ ପାଳନ କରିକି ଆମେ ଇଦ ହେଉଛି ପାଳନ ଆସନ୍ତା ଶନିବାର ଦିନ ଆମେ ପାଳନ କରୁ।
ଶନିବାର।